ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି କାଳିଆ ଯୋଜନାରୁ ଆସୁଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି କି କାଳିଆ ଯୋଜନାରେ କିଛି ହିତାଧିକାରୀମାନେ ପଇସା ପାଇନାହାନ୍ତି, ଯେଉଁମାନେ କି ବାରମ୍ବାର ଲେଖୁଥିଲେ ଆଉ କହୁଥିଲେ ପଇସା ସେମାନଙ୍କୁ କେବେ ମିଳିବ। ତା ଛଡ଼ା କିଛି ହିତାଧିକାରୀମାନେ ଏଥିରେ ପଇସା ପାଇସାରିଛନ୍ତି। ଆଉ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଗୋଟେ ବଡ଼ ଇନଷ୍ଟ୍ରକ୍ସନ୍ ଆସିଛି ବା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ କିଛି ହିତାଧିକାରୀମାନଙ୍କୁ କାଳିଆ ଯୋଜନାର ପ୍ରଥମ କିସ୍ତି ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଫେରାଇବା ପାଇଁ ହେବ। ଓକେ, ତା ଛଡ଼ା କିଛି ହିତାଧିକାରୀମାନଙ୍କର ନାଁ ନେମ୍ ଲିଷ୍ଟରୁ କଟିଯିବ। ତା ଛଡ଼ା ଆମେ ଜାଣିବା କି ସମ୍ପୂର୍ଣ୍ଣ ଗୋଟେ ନୂଆ ତାଲିକା ଆସିବ, କେବେ ଆସିବ, ଆଉ ବାକି ଯେତିକି ହିତାଧିକାରୀମାନେ ରହିବେ ସେମାନଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ଦିଆଯିବ, ପ୍ରଥମ ଇନଷ୍ଟଲମେଣ୍ଟ ଯେଉଁ ହିତାଧିକାରୀମାନେ ପାଇନାହାନ୍ତି ସେମାନେ ମଧ୍ୟ କେବେ ପାଇବେ। ତ ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଯଦି ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଅଛି ଆଉ ଘଣ୍ଟିର ଆଇକନ୍ ଅଛି, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଅଲରେଡ଼ି ଚ୍ୟାନେଲଟି ସବସ୍କ୍ରାଇବ୍ ହେଇକି ଅଛି। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା କାଳିଆ ଯୋଜନାର କିଛି ହିତାଧିକାରୀମାନଙ୍କୁ ବର୍ତ୍ତମାନ ପଇସା ଫେରାଇବା ପାଇଁ ହେବ। କାହିଁକି ଫେରାଇବା ପାଇଁ ହେବ ଆଉ କେଉଁ କେଉଁମାନେ ଏଥିରେ ଫେରାଇବେ? ଓକେ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇନଷ୍ଟ୍ରକ୍ସନ୍ ବର୍ତ୍ତମାନ ମିଳିସାରିଛି କି 6 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ ବର୍ତ୍ତମାନ ନାମ ତାଲିକା ଯାଞ୍ଚ କରାଯିବ। ଯେଉଁମାନେ ସେଥିରେ ଅଯୋଗ୍ୟ ସାବ୍ୟସ୍ତ ହେବେ, ସେମାନଙ୍କ ନାଁକୁ କାଟି ଦିଆଯିବ, ସିଧା କଥା। ଓକେ, କେଉଁମାନଙ୍କର ନାଁ ଏଥିରେ ଅଯୋଗ୍ୟ ସାବ୍ୟସ୍ତ ହେବାର ପସିବିଲିଟିଜ୍ ଅଛି ନା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ହେଇଥିବେ ବା କାଳିଆ ଯୋଜନା ପାଇସାରିବା ପରେ, ପ୍ରଥମ କିସ୍ତି ଯେଉଁ ଜାନୁଆରୀରେ ମିଳିଲା, ଜାନୁଆରୀ କିମ୍ବା ଫେବୃଆରୀରେ ପାଇସାରିବା ପରେ ଏବେ ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, ସେମାନଙ୍କ ନାଁ କଟିଯିବ। ତା ଛଡ଼ା ଆଗରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଥିଲେ ଆଉ ପ୍ରେସରାଇଜ୍ କରିକି ସେମାନଙ୍କ ନାଁ ରଖିଥିଲେ ବା ନିଜର ଆଧିପତ୍ୟ ସାବ୍ୟସ୍ତ କରିକି ନିଜ ନାଁକୁ ରଖିଥିଲେ ଆଉ ବହୁତ କ୍ରେଡ଼ିଟ୍ ନେଉଥିଲେ, ସେମାନଙ୍କ ନାଁ ସବୁ କଟିଯିବ। ଓକେ, ତା ଛଡ଼ା କିଛି ବଡ଼ କୃଷକ ଭାଇମାନେ ଅଛନ୍ତି ଆଉ କିଛି ଧନୀ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନଙ୍କ ନାଁ କଟିଯିବ। ଓକେ, ଆଉ ଏ ନାଁ ସବୁକୁ କାଟିବା ପାଇଁ ବର୍ତ୍ତମାନ ଗୋଟେ ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି, ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ। ଓକେ, ଆଉ ଏଇ ତ୍ରିସ୍ତରୀୟ କମିଟି ଯେଉଁ ଗଠନ କରାଯାଇଛି, ସେମାନେ ସମସ୍ତେ ନାଁକୁ ଯାଞ୍ଚ କରିକି ନାଁ କାଟି ଦିଆଯିବ। ତା ଛଡ଼ା ସରକାର ଆହୁରି ଗୋଟେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନେଇଛନ୍ତି କି ଯଦି କୌଣସି ଅଯୋଗ୍ୟ ହିତାଧିକାରୀର ନାଁ ରହିଲା ଆଉ ନ କଟାଗଲା, ତାହେଲେ ଡିସିପ୍ଲିନାରୀ ଆକ୍ସନ୍ କାହା ଉପରେ ନିଆଯିବ ନା କୃଷି ଅଧିକାରୀମାନଙ୍କ ଉପରେ ନିଆଯିବ। ଓକେ, ତ ତେଣୁକରି କୃଷି ଅଧିକାରୀମାନେ ବର୍ତ୍ତମାନ ଚାହିଁବେ କ'ଣ ନା ଭଲସେ ଯାଞ୍ଚ କରିକି ଯେଉଁମାନେ ପାଇବା କଥା ନୁହେଁ ବା ଯେଉଁମାନେ ଇଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁନାହାନ୍ତି, ସେମାନଙ୍କ ନାଁକୁ କାଟି ଦିଆଯିବ। ଓକେ, ତ ଆପଣମାନେ ପ୍ରାୟ ବୁଝିସାରିଥିବେ କେଉଁ କେଉଁମାନଙ୍କ ନାଁ କାଟି ଦିଆଯିବ। ଧନୀ ଶ୍ରେଣୀର ଯେଉଁମାନେ ଥିବେ ସେମାନଙ୍କ ନାଁ କାଟି ଦିଆଯିବ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଆଗରୁ ଥିବେ, ନିଜ ଆଧିପତ୍ୟ ସାବ୍ୟସ୍ତ କରିକି ନାଁ ରଖିଥିବେ, ସେମାନଙ୍କର କଟିଯିବ। ତା ଛଡ଼ା ବଡ଼ ବଡ଼ ରାଜନେତା ଯେଉଁମାନେ ଏବେ ପୋଷ୍ଟରେ ଅଛନ୍ତି, ସେମାନଙ୍କ ନାଁ କାଟି ଦିଆଯିବ। ଯଦି ସେମାନେ ପ୍ରେସରାଇଜ୍ କରିକି ନାଁ ରଖିଥାନ୍ତି, କାଟି ଦିଆଯିବ। ତା ଛଡ଼ା କାଳିଆ ଯୋଜନାର ପ୍ରଥମ କିସ୍ତି ପାଇସାରିଲା ପରେ ଯେଉଁ କିଛି ହିତାଧିକାରୀମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଛନ୍ତି, ସେମାନଙ୍କ ନାଁ କାଟି ଦିଆଯିବ। ଆଉ କିଛି ହିତାଧିକାରୀମାନେ ଅଛନ୍ତି ଯେଉଁମାନେ କି ପାଇବା କଥା ନୁହେଁ, ସେମାନେ ପାଉଛନ୍ତି, ତ ସେମାନଙ୍କ ନାଁ କାଟି ଦିଆଯିବ। କାହିଁକି ପାଇବା କଥା ନୁହେଁ ନା ସେ ସବୁ କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ସେମାନେ କ୍ଷୁଦ୍ର ଚାଷୀ ନୁହନ୍ତି କି ନାମମାତ୍ର ଚାଷୀ ନୁହନ୍ତି କି ଭୂମିହୀନ ଚାଷୀ ନୁହନ୍ତି। ଓକେ, ତ ଆପଣମାନେ ଜାଣିପାରିଲେ ଏଥିରେ ଅଯୋଗ୍ୟ ସାବ୍ୟସ୍ତ କେଉଁମାନେ ହେବେ। ଯେଉଁମାନଙ୍କର ବି ନେମ୍ ଲିଷ୍ଟରେ ନାଁ ଥିଲା, କ୍ଷୁଦ୍ର ଚାଷୀରେ ଥାଉ, ନାମମାତ୍ର ଚାଷୀରେ ଥାଉ କିମ୍ବା ଭୂମିହୀନ ଚାଷୀରେ ଥାଉ, ସେମାନଙ୍କ ନାଁ କାଟି ଦିଆଯିବ ଯଦି ଅଯୋଗ୍ୟ ସାବ୍ୟସ୍ତ ହେଲେ। ତା ଛଡ଼ା ସରକାର ଆଉ ଗୋଟେ କ'ଣ କହିଛନ୍ତି, ଯଦି ସେମାନେ ପ୍ରଥମ କିସ୍ତି ପାଇଥାନ୍ତି ବା 5000 ଟଙ୍କା ସେମାନେ ଯଦି ପାଇଥାନ୍ତି, ତାହେଲେ ନିଜେ ସ୍ୱ ଇଚ୍ଛା ସହିତ ଫର୍ମ ଫିଲ୍ଅପ୍ କରିକି ଆବେଦନ କରନ୍ତୁ କି ତାଙ୍କ ନାଁଟି କାଟି ଦିଆଯାଉ। ତା ଛଡ଼ା ନିକଟସ୍ଥ ବ୍ୟାଙ୍କକୁ ଯାଇକି ବ୍ୟାଙ୍କ ଅଧିକାରୀମାନଙ୍କ ପାଖରୁ, ଯେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥିବ, ପଇସା ଉଠାଇଥିବେ, ସେ ବ୍ୟାଙ୍କ ଅଧିକାରୀଙ୍କୁ ଦେଖା କରିକି ସରକାର ଗୋଟେ ଆକାଉଣ୍ଟ ନମ୍ବର ମଧ୍ୟ ଜାରି କରିଛନ୍ତି, ସେ ଆକାଉଣ୍ଟରେ ପଇସା ବର୍ତ୍ତମାନ ରିଟର୍ଣ୍ଣ କରିଦିଅନ୍ତୁ ନିଜେ ସ୍ୱ ଇଚ୍ଛା ସହିତ। ଓକେ, ତ ସରକାର ଏଇଟା ଗୋଟେ ସେମାନଙ୍କୁ ଅନୁରୋଧ କରିଛନ୍ତି କି ଯେଉଁମାନେ ପାଇବା କଥା ନୁହେଁ, ଯଦି ପାଇଛନ୍ତି ତାହେଲେ ପଇସାଟି ରିଟର୍ଣ୍ଣ କରିଦିଅନ୍ତୁ।
ୟା ଦ୍ୱାରା ଲାଭ କ'ଣ ହେବ ନା, ଯେଉଁ କିଛି ହିତାଧିକାରୀମାନେ ଅଛନ୍ତି, ସୁଯୋଗ୍ୟ ହିତାଧିକାରୀମାନେ, ଯେଉଁମାନଙ୍କ ନେମ୍ ଲିଷ୍ଟରେ ନାଁ ନାହିଁ, ଏମିତି ବହୁତ କିଛି ବି କମ୍ପ୍ଲେନ୍ ଆସୁଛି କି ଯେଉଁମାନଙ୍କର ନେମ୍ ଲିଷ୍ଟରେ ନାଁ ରହିବା କଥା, ଯେଉଁମାନେ କ୍ରାଇଟେରିଆ ଫିଲ୍ଅପ୍ କରିବା କଥା, ଯେଉଁମାନେ ପ୍ରକୃତରେ ଚାଷୀ ଆଉ ସେ ପଇସା ପାଇବା କଥା, ସେମାନଙ୍କର କାଳିଆ ଯୋଜନା ନେମ୍ରେ ନାଁ ନାହିଁ ବା ନାଁ ଥିଲେ ବି ସେମାନେ ପଇସା ପାଇନାହାନ୍ତି। ଓକେ, ଆଉ ଯେଉଁମାନେ ପାଇବା କଥା ନୁହେଁ ସେମାନେ ପଇସା ପାଇସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଛି, ସେ ଆକାଉଣ୍ଟ ନମ୍ବରରେ ରିଟର୍ଣ୍ଣ କରନ୍ତୁ ପଇସା। ତା ଛଡ଼ା ତାଙ୍କ ନାଁ କାଟିବା ପାଇଁ ସେମାନେ ଗୋଟେ ଲେଟର୍ କରନ୍ତୁ। ଓକେ, ତ ଏଇଟା ଥିଲା କେଉଁମାନଙ୍କୁ 5000 ଟଙ୍କା ଫେରାଇବାର ଅଛି ଆଉ କାହିଁକି ଫେରାଇବାର ଅଛି, ଯଦି କାଳିଆ ଯୋଜନାର ପ୍ରଥମ କିସ୍ତିଟି ସେମାନେ ନେଇଥିବେ। ଓକେ, ତା ବାହାରେ ଆମେ ଜାଣିବା କ'ଣ ନା ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣମାନେ କେବେ ପାଇବେ, ଯେଉଁମାନେ ସୁଯୋଗ୍ୟ ହିତାଧିକାରୀମାନେ ଥିବେ, ଆଉ ଯେଉଁମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କର ନେମ୍ ଲିଷ୍ଟରେ ନାଁ ଥିଲେ ବି ସେମାନେ କେବେ ପାଇବେ। ଦେଖନ୍ତୁ, ଗୋଟେ ଲିଷ୍ଟ ବର୍ତ୍ତମାନ 20 ଅଗଷ୍ଟ ପରେ ବାହାରିବ, ଯାହା କିଛି କୃଷିମନ୍ତ୍ରୀ କହୁଥିଲେ କି ଗୋଟେ ଫିଲ୍ଟରେସନ୍ ହେଇକି ବା କ୍ଲିଅର ଲିଷ୍ଟ ଗୋଟେ ଆସିବ। ଯେତିକି ଅଯୋଗ୍ୟ ହିତାଧିକାରୀମାନଙ୍କୁ କାଟି ଦେଇ ସାରିଲା ପରେ ଆଉ ଗୋଟେ ନୂଆ ଲିଷ୍ଟ ଆସିବ। ଓକେ, ଯେଉଁଥିରେ କି ପରଫେକ୍ଟ ଲିଷ୍ଟ ସେଇଟା, ଯେଉଁମାନେ ହିତାଧିକାରୀମାନେ ପ୍ରକୃତରେ ପାଇବା କଥା ସେମାନେ ପଇସା ପାଇଥାନ୍ତୁ କିମ୍ବା ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କର ଲିଷ୍ଟ ଆସିବ। ତାମାନେ ଯେଉଁମାନେ ପଇସା ପାଇଛନ୍ତି ସେମାନଙ୍କର ନାଁ ମେନସନ୍ କରାଯିବ ଆଉ ଏତିକି ତାରିଖରେ ସେମାନେ ଏତିକି ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ 5000 ଟଙ୍କା ପାଇଛନ୍ତି। ସେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ, ନାମମାତ୍ର ଚାଷୀ ହେଇଥାନ୍ତୁ କିମ୍ବା ଭୂମିହୀନ କୃଷକ ହେଇଥାନ୍ତୁ, ସେମାନଙ୍କ ନାଁ ମେନସନ୍ ହେବ, ଏତିକି ହିତାଧିକାରୀମାନେ ପାଇଛନ୍ତି, ଏତିକି ଟଙ୍କା ଏତିକି ତାରିଖରେ ପାଇଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ନାଁ ମଧ୍ୟ ଲିଷ୍ଟରେ ଆସିବ। କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ ଆଉ ଭୂମିହୀନ କୃଷକ ଭାଇ ମଧ୍ୟ ହୁଅନ୍ତୁ, ସେମାନଙ୍କ ନାଁ ମଧ୍ୟ ମେନସନ୍ କରାଯିବ କି ଏଇ ହିତାଧିକାରୀମାନେ ଏଇ ଲିଷ୍ଟରେ, ଫାଷ୍ଟ ଲିଷ୍ଟ ହେଉ କିମ୍ବା ସେକେଣ୍ଡ ଲିଷ୍ଟ ହେଉ କିମ୍ବା ଥାର୍ଡ଼ ଲିଷ୍ଟ ହେଉ, ସେମାନଙ୍କର ନାଁ ଥିଲା, ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି ଆଉ ସେମାନେ ଆଗକୁ ପଇସା ପାଇବେ। ତ ଆପଣମାନେ ସମସ୍ତେ କ୍ଲିଅର୍ ହେଇଯିବେ କି ଯଦି ଏପର୍ଯ୍ୟନ୍ତ ଆପଣମାନେ ଯେଉଁ କମେଣ୍ଟରେ ଲେଖନ୍ତି କି ଫାଷ୍ଟ ଲିଷ୍ଟରେ ନାଁ ଥିଲା ଏପର୍ଯ୍ୟନ୍ତ ପଇସା ଆସିନି, ସେକେଣ୍ଡ ଲିଷ୍ଟରେ ନାଁ ଥିଲା ଏପର୍ଯ୍ୟନ୍ତ ପଇସା ଆସିନାହିଁ, ମୋବାଇଲକୁ SMS ଆସିଛି ପଇସା ଆସିନି, ପଞ୍ଚାୟତ ଅଫିସରେ ନାଁ ଲେଖା ହେଇକି ଅଛି ଏପର୍ଯ୍ୟନ୍ତ ପଇସା ଆସିନି, ଯଦି ଆପଣମାନେ ସୁଯୋଗ୍ୟ ହିତାଧିକାରୀ ହେଇଥିବେ ଆଉ ସରକାରଙ୍କ ଯେଉଁ ଫିଲ୍ଟରେସନ୍ ରିପୋର୍ଟ ଗୋଟେ ନୂଆ ରିପୋର୍ଟ ଗୋଟେ ଆସିବ ବା ନୂଆ ନେମ୍ ଲିଷ୍ଟ ଆସିବ, ସେଥିରେ ଯଦି ଆପଣଙ୍କ ନାଁ ରହିଥିବ ତାହେଲେ ଆପଣ 100% ପଇସା ପାଇବେ। ଅପେକ୍ଷା କରନ୍ତୁ, ନିଶ୍ଚିତ ମାତ୍ରାରେ ଆପଣମାନେ ପଇସା ପାଇବେ। ଓକେ, ତ ସେ ନେମ୍ ଲିଷ୍ଟକୁ ଆପଣମାନେ ଅପେକ୍ଷା କରନ୍ତୁ, ଏଇ ଅଗଷ୍ଟ ମାସରେ ଆସିଯିବ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ବା କୃଷି ମନ୍ତ୍ରୀ କହିଛନ୍ତି। ଆଉ ତା ଛଡ଼ା ଏସବୁ ହେବାର କାରଣ କ'ଣ? ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ କି ଯେଉଁ କୃଷକ ହିତାଧିକାରୀମାନଙ୍କ ନାଁ କଟାଯିବ, ପ୍ରକୃତରେ ସେମାନେ ଅଯୋଗ୍ୟ କୃଷକ ହିତାଧିକାରୀ ତ? ଆଉ ଯଦି କିଛି ସୁଯୋଗ୍ୟ ହିତାଧିକାରୀମାନଙ୍କର ନାଁ କଟିଲା ତାହେଲେ ବଡ଼ ଅସୁବିଧା ହେବ, କାରଣ କୃଷକ ଭାଇମାନେ ଯଦି ସୁଯୋଗ୍ୟ ସେମାନେ ପାଇବାର ଥିଲା ଆଉ ଯଦି ସେମାନେ ପାଇଛନ୍ତି ତାହେଲେ ବର୍ତ୍ତମାନ ସେ ପଇସା ଆଣିବେ କେଉଁଠୁ ଆଉ ଫେରାଇବେ କେମିତି ସେମାନେ? ବର୍ତ୍ତମାନ ଆପଣମାନେ ଜାଣନ୍ତି ଯେମିତି ଚାଷବାସ ଟାଇମ୍ ବର୍ତ୍ତମାନ, ଆଉ ଆମ ଓଡ଼ିଶାର ପରିସ୍ଥିତି ଯାହା, ବର୍ଷା ହେଉନାହିଁ, ମରୁଡ଼ି ଅବସ୍ଥା ମଧ୍ୟ ବର୍ତ୍ତମାନ ଦେଖାଗଲାଣି। ଆଉ ବର୍ତ୍ତମାନ ଯଦି କୃଷକ ଭାଇମାନଙ୍କୁ କିଛି ସୁଯୋଗ୍ୟ କୃଷକ ଭାଇମାନଙ୍କୁ କହିବାର ଯଦି ଫେରାଇବାର ଥିବ ବା ତାଙ୍କ ଲିଷ୍ଟରେ ବା ନେମ୍ ଲିଷ୍ଟରେ ତାଙ୍କ ନାଁ କଟିଯିବ ଆଉ ତାଙ୍କୁ ଫେରାଇବା ପାଇଁ ହେବ, ତାହେଲେ ବର୍ତ୍ତମାନ ପଇସା ଆଣିବେ କେଉଁଠୁ, ଫେରାଇବେ କ'ଣ? ବିରୋଧୀ ଦଳର କିଛି ନେତାମାନେ ମଧ୍ୟ କହୁଛନ୍ତି କୃଷକମାନେ ପଇସା ନେଇକି ତ ବର୍ତ୍ତମାନ ଖର୍ଚ୍ଚ କରିଦେଇଥିବେ, ଆଉ ପଇସା ସେମାନେ ଆଣିବେ କେଉଁଠୁ, ଫେରାଇବେ କେମିତି? ଓକେ, ତ ବର୍ତ୍ତମାନ ଇଏ ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ଅଛି, ତ ସେଇଟା ଆମେ ପଛରେ ଜାଣିବା। କିନ୍ତୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପଇସା ଫେରାଇବା ପାଇଁ ହେବ, ସେମାନଙ୍କର ନାଁରୁ ସେମାନଙ୍କର ନେମ୍ ଲିଷ୍ଟରୁ ନାଁ କଟିଯିବ। ସୁଯୋଗ୍ୟ ହିତାଧିକାରୀମାନେ ପଇସା କେବେ ପାଇବେ? ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣମାନେ କେବେ ପାଇବେ? ଯେତେବେଳେ ଫାଷ୍ଟ ଇନଷ୍ଟଲମେଣ୍ଟର ପଇସା କିଛି ହିତାଧିକାରୀମାନେ ପାଇନାହାନ୍ତି ସେମାନଙ୍କୁ ଦେଇ ଦିଆଯିବ, ତାପରେ ଆପଣମାନେ ସମସ୍ତେ ପାଇବେ ପଇସା। ନେକ୍ସଟ ପୁଣି ସେକେଣ୍ଡ ଇନଷ୍ଟଲମେଣ୍ଟ ସମସ୍ତଙ୍କୁ ଦିଆଯିବ। ଓକେ, ଆଉ ଯେମିତି ଆପଣମାନେ ଜାଣନ୍ତି ବର୍ଷରେ ଦୁଇଥର ଦୁଇଟି କିସ୍ତିରେ ଦିଆଯିବ, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଚାଷୀ ହୁଅନ୍ତୁ। 25,000 ଟଙ୍କା କେଉଁମାନଙ୍କୁ ମିଳିବା କଥା? କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀମାନଙ୍କୁ 5ଟି କିସ୍ତିରେ ମିଳିବା କଥା, ଗୋଟେ ବର୍ଷରେ ଦୁଇଟି କିସ୍ତି ମିଳିବା କଥା। ପାଖାପାଖି 7 ମାସରୁ 8 ମାସ ହେଇଗଲାଣି ପ୍ରଥମ କିସ୍ତି ମିଳିଥିଲା, ତାମାନେ ଜାନୁଆରୀ ମାସ ପ୍ରଥମ କିସ୍ତି ଦିଆଯାଇଥିଲା ଜାନୁଆରୀ 25 ପାଖରୁ, ଅଗଷ୍ଟ ବର୍ତ୍ତମାନ ମଝାମଝି ହେବାକୁ ବସିଲାଣି। ତ ବର୍ତ୍ତମାନ ଆଉ କିଛି ଦିନ ପରେ ବା କିଛି ମାସ ଭିତରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଦିଆଯିବ। ତା ପୂର୍ବରୁ କିନ୍ତୁ ଫାଷ୍ଟ ଇନଷ୍ଟଲମେଣ୍ଟରେ ଯେଉଁମାନଙ୍କର ବାକି ଅଛି ପଇସା ବା ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପଇସା ଦେଇ ଦିଆଯିବ। କେବେ ଦିଆଯିବ ନା ନୂଆ ନେମ୍ ଲିଷ୍ଟ ଆସିଲା ପରେ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହାକି କିଛି ଅଯୋଗ୍ୟ ହିତାଧିକାରୀମାନଙ୍କ ନାଁ କଟିବ ଆଉ ସେମାନଙ୍କୁ ପଇସା ଫେରାଇବା ପାଇଁ ହେବ। ତା ଛଡ଼ା ଯେଉଁ ହିତାଧିକାରୀମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ପାଇବେ, ଆଉ ଫାଷ୍ଟ ଇନଷ୍ଟଲମେଣ୍ଟ ଯେଉଁମାନେ ପାଇନାହାନ୍ତି ବା ପ୍ରଥମ କିସ୍ତି ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ବାକି କେବେ ପାଇଯିବେ। ଓକେ, ଆସନ୍ତା ଭିଡ଼ିଓରେ ଦେଖିବା। ଏ ଭିଡ଼ିଓଟି ଲମ୍ବା ହୋଇଯାଇପାରେ। ଆସନ୍ତା ଭିଡ଼ିଓରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। କ'ଣ ନା, ଆପଣମାନଙ୍କ ମଧ୍ୟରୁ ଯଦି କିଛି କୃଷକ ହିତାଧିକାରୀ ଭାଇମାନେ ଥାଆନ୍ତି ଆଉ ସେମାନଙ୍କ ନାଁ କାଳିଆ ଯୋଜନାରେ ନଥାଏ ବା ଫର୍ମ ଫିଲ୍ଅପ୍ ସେମାନେ କରିପାରିନାହାନ୍ତି, ବା ଯେଉଁମାନଙ୍କୁ ସୁଯୋଗ୍ୟ ହିତାଧିକାରୀ ଥିବେ କିନ୍ତୁ ଅଯୋଗ୍ୟ ସାବ୍ୟସ୍ତ କରି ନାଁ କାଟି ଦିଆଯାଇଥିବ, ଆଉ ଗୋଟେ ସୁଯୋଗ ମଧ୍ୟ ଅଛି। ଆଉ ନୂଆ ଆପଣ ନାଁ ସାମିଲ କରିବା ପାଇଁ ଚାହୁଁଥିଲେ ଗୋଟେ ନୂଆ ସୁଯୋଗ ସରକାର ଆଣିଛନ୍ତି କି ଅନଲାଇନରେ ଆପଣମାନେ ଫର୍ମ ଆବେଦନ କରିପାରିବେ ଆଉ ଫର୍ମ ଆବେଦନ କରିକି କାଳିଆ ଯୋଜନାରେ ଆପଣମାନେ ସାମିଲ ହୋଇପାରିବେ। ତ ସେ ଭିଡ଼ିଓ ଆମେ ନେକ୍ସଟ ଆସନ୍ତାକାଲି ଦେଖିବା। ତ ସେଥିପାଇଁ ଯେଉଁ ଭାଇମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ନିଶ୍ଚିତ ସେ ଭିଡ଼ିଓଟି ପାଇଯିବେ। ତ ସେଥିପାଇଁ ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, ସେ ଭିଡ଼ିଓଟି ନିଶ୍ଚିତ ପାଇଯିବେ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା କି କୌଣସି ଜଣେ ବି ସୁଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ନ ରୁହନ୍ତୁ। ଆଉ ଆପଣଙ୍କ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କୃଷକ ହିତାଧିକାରୀମାନଙ୍କୁ ସରକାରୀ ସହାୟତାର ଲାଭ ମିଳେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ନିଶ୍ଚିତ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ କିଛି ନିଶ୍ଚିତ ଭଲ କାମ କଲେ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.